ଜୟ ମା ଦୁର୍ଗେ। ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ମା ଦୁର୍ଗାଙ୍କର ନବରାତ୍ରି ପୂଜା। ଏହି ନବରାତ୍ରିରେ ମାଙ୍କର 9 ଗୋଟି ସ୍ୱରୂପକୁ ଆମେ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ମାଙ୍କର ଏହି 9 ଗୋଟି ସ୍ୱରୂପ ହେଲା, ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରି ଚ ମହାଗୌରୀତି ଅଷ୍ଟକಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତିର୍ତାହା। ସେଇ ମା ନବଦୁର୍ଗାଙ୍କର ଆଶୀର୍ବାଦ ଏବଂ କରୁଣାରୁ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରି ଉଠୁ, ଏତିକି ଆମ ତରଫରୁ କାମନା। ତେବେ ଦର୍ଶକ ବନ୍ଧୁ, ଏହି ନବରାତ୍ରି ଅବସରରେ ବିଭିନ୍ନ ରାଶିରେ ବିଭିନ୍ନ ପ୍ରକାରର ଫଳ ମା ଦୁର୍ଗା ପ୍ରଦାନ କରିଥାନ୍ତି। ତେବେ ରାଶି ଅନୁସାରେ ଏହି ନବରାତ୍ରି ପୂଜାକୁ ଆପଣମାନେ କିପରି ଭାବରେ ପାଳନ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅତ୍ୟନ୍ତ ବ୍ୟାପକ ଏବଂ ମହାନ ଅଟେ। ଏହି ଧର୍ମରେ ମାତୃପୂଜାକୁ ସର୍ବାଗେ ସ୍ଥାନ ଦିଆଯାଇଛି। ଅଶ୍ୱିନ ମାସ ମାତୃପୂଜାର ମହାର୍ଘ ଅବସର। ରାଜରାଜେଶ୍ୱରୀ, ମମତାମୟୀ, କରୁଣାମୟୀ ମା ଦୁର୍ଗତ ନାଶିନୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଏବଂ ଆରାଧନା କଲେ ମନୁଷ୍ୟ ବା ଭକ୍ତ ଅଚିରେ ଦୁଃଖ, କଷ୍ଟ, ବିପତ୍ତିରୁ ଉଦ୍ଧାର ପାଏ। ମା ଦୁର୍ଗାଙ୍କର ନବରୂପ ବ୍ୟତୀତ ଆହୁରି ଅନେକ ରୂପ ରହିଛି। ତେବେ ଯେକୌଣସି ସ୍ୱରୂପକୁ ଭକ୍ତ ଅନ୍ତରର ସହିତ ଆରାଧନା କଲେ ମା ନିଶ୍ଚିତ ଭାବରେ ନିଜର ସନ୍ତାନକୁ ଶରଣ ଦେଇ ନିଜ କୋଳକୁ ଆଉଜେଇ ନିଅନ୍ତି। ତେବେ ନବରାତ୍ରି ବେଳେ ମାଙ୍କର ନବରୂପର ଆରାଧନା ନୀତି ନିୟମ ଏବଂ ଶୁଦ୍ଧପୂତ ପୂର୍ବକ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି ନବରାତ୍ରି ସମୟରେ ଦ୍ୱାଦଶ ରାଶି ଅନୁଯାୟୀ ମାଙ୍କର କେଉଁ ରୂପ, କେଉଁ ମନ୍ତ୍ର ତଥା କେଉଁ ନୀତି ନିୟମ ପାଳନ କରି ପୂଜା ଅର୍ଚ୍ଚନା ଆମେ କରିଲେ ଆମକୁ ସର୍ବୋଚ୍ଚ ଶୁଭଫଳ ପ୍ରାପ୍ତି ହୋଇପାରିବ, ଆଜି ସେ ବିଷୟରେ ଜାଣିବା। ଏହା ସହିତ ମାତୃ ଆରାଧନା ଲାଗି ନିଜକୁ ମଧ୍ୟ ଆମେ ପ୍ରସ୍ତୁତ କରିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ସାମାଜିକ ପ୍ରତିଷ୍ଠା, ଆର୍ଥିକ ଉନ୍ନତି, ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ସୁଯୋଗ ରହିଛି। ଶୁଭଫଳ ବୃଦ୍ଧି ଲାଗି ମାଙ୍କର ଶୈଳପୁତ୍ରୀ ରୂପକୁ କମଳା ରଙ୍ଗର ପୁଷ୍ପ, ଫଳ, କନିଅର ଫୁଲ, ଦୁବ ସମର୍ପଣ କରିବା ସହିତ ଓଁ ଶୈଳପୁତ୍ରେ ନମଃ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଏହି ସମୟରେ ଆପଣମାନେ କମଳା ରଙ୍ଗର ବସ୍ତ୍ର ଧାରଣ କରିବା ବିଧେୟ ଅଟେ। ବୃଷ ରାଶି। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ନେଇ ଖୁସି, ଏହା ସହିତ ଗୁରୁଜନମାନଙ୍କର ସାହାଯ୍ୟ ସହଯୋଗ, ସ୍ୱାସ୍ଥ୍ୟ ଲାଭ, ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଶୁଭତ୍ୱ ବୃଦ୍ଧି କରିବା ପାଇଁ ଆପଣମାନେ ଶ୍ୱେତ ବସ୍ତ୍ର ପରିଧାନ କରି ମାଙ୍କର ବ୍ରହ୍ମଚାରିଣୀ ରୂପକୁ ଧ୍ୟାନ କରନ୍ତୁ। ଶ୍ୱେତ ରଙ୍ଗର ପଦ୍ମ, ବେଲପତ୍ର, ଫଳ ଇତ୍ୟାଦି ସମର୍ପଣ କରିବା ସହିତ ଓଁ ବ୍ରହ୍ମଚାରିଣେ ନମଃ ଏହି ମନ୍ତ୍ରଟିକୁ ଆପଣମାନେ ଆଜିର ଦିନରେ ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ବନ୍ଧୁ ମତାନ୍ତର, ଦୂରଯାତ୍ରା, ବାରମ୍ବାର ଚେଷ୍ଟା କରି ସୁଫଳ ମିଳିବା ସହିତ ଖର୍ଚ୍ଚାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆହୁରି ଶୁଭଫଳ ବୃଦ୍ଧି ପାଇବା ପାଇଁ ଆପଣମାନେ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ ମିଶ୍ରିତ ରଙ୍ଗର ପୁଷ୍ପ, ଦୁବ, ବେଲପତ୍ର, ଫଳ ଇତ୍ୟାଦି ଅର୍ପଣ କରି ଓଁ ଚନ୍ଦ୍ରଘଣ୍ଟାଏ ନମଃ ଏହି ମନ୍ତ୍ରଟିକୁ ଆପଣମାନେ ବାରମ୍ବାର ଜପ କରନ୍ତୁ। କର୍କଟ ରାଶି। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନେ ସୁଖ ସମ୍ମାନ ପାଇବା ସହିତ ନିଜର ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ, ଏହା ସହିତ ରାଜନୀତିରେ ସୁନାମ, କାର୍ଯ୍ୟସିଦ୍ଧିର ପ୍ରାପ୍ତି ଯୋଗ ମଧ୍ୟ ରହିଛି। ତେବେ ଏହି ଅବସରରେ ମାଙ୍କର କୁଷ୍ମାଣ୍ଡା ରୂପକୁ ଧଳା ବସ୍ତ୍ର ଧାରଣ କରି ସେହି ଧଳା ବା ଶ୍ୱେତ ରଙ୍ଗର ପୁଷ୍ପ, ଚନ୍ଦନ, ଫଳ ଅର୍ପଣ କରି ବିଧିପୂର୍ବକ ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ଓಂ କୁଷ୍ମାଣ୍ଡାୟ ନମଃ ଏହି ମନ୍ତ୍ରଟିକୁ ଆପଣ ସାରା ଦିନକୁ ଜପ କରନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ସ୍ନେହ ସୌହାର୍ଦ୍ଦ୍ୟକୁ ଅକ୍ଷୁଣ୍ଣ ରଖିବା ସହିତ ଅର୍ଥ ଲାଭ, ପଡ଼ୋଶୀମାନଙ୍କ ସହିତ ସାହାଯ୍ୟ ସହଯୋଗ, ବିଭିନ୍ନ ପ୍ରକାରର ସମସ୍ୟାରୁ ମୁକ୍ତି ଆଦି ଶୁଭ ଫଳ ପ୍ରାପ୍ତିର ସମ୍ଭାବନା ରହିଛି। ତେବେ ଏହି ନବରାତ୍ରି ଅବସରରେ ଶୁଭତ୍ୱକୁ ଆହୁରି ବୃଦ୍ଧି କରିବା ପାଇଁ ଆପଣମାନେ ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ ପୂର୍ବକ ମା ସ୍କନ୍ଧମାତାଙ୍କୁ ପୂଜା କରନ୍ତୁ। ସେହି ଗୋଲାପୀ ରଙ୍ଗର ଫୁଲ, ଫଳ, କୁଙ୍କୁମ ଇତ୍ୟାଦି ତାଙ୍କୁ ସମର୍ପଣ କରି ଓଁ ସ୍କନ୍ଧମାତାୟ ନମଃ, ମନେ ରଖନ୍ତୁ, ଓଁ ସ୍କନ୍ଧମାତାୟ ନମଃ ଏହି ମନ୍ତ୍ରଟିକୁ ଆପଣମାନେ ବାରମ୍ବାର ଜପ କରନ୍ତୁ। ଦେଖିବେ ସେହି ମାଙ୍କର କୃପାରୁ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ ବୃଦ୍ଧି ପାଇବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ସୁଖ ସମ୍ମାନ ପ୍ରାପ୍ତି, ଆର୍ଥିକ ସମୃଦ୍ଧି, ପାରିବାରିକ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଏହି ଶୁଭତ୍ୱକୁ ଆହୁରି ବୃଦ୍ଧି କରିବା ପାଇଁ ଆପଣମାନେ ସବୁଜ ରଙ୍ଗର ବସ୍ତ୍ର ଧାରଣ କରି ମାଙ୍କର ବ୍ରହ୍ମଚାରିଣୀ ରୂପକୁ ବିଧିପୂର୍ଣ୍ଣକ ପୁଷ୍ପ, ଫଳ ତଥା ଦୁବ ସମର୍ପଣ କରି ଓಂ ବ୍ରହ୍ମଚାରଣାୟ ନମଃ ଏହି ମନ୍ତ୍ରଟିକୁ ସାରା ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଅଛି, ସେହି ମା ଦୁର୍ଗାଙ୍କ ଅପାର ଆଶୀର୍ବାଦରୁ, ଅପାର କୃପାରୁ ସେ ସବୁକିଛି ଦୂର ହେଇଯିବ। ଆପଣଙ୍କ ଜୀବନ ସୁଖମୟ ମଧ୍ୟ ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କର ବ୍ୟର୍ଥ ଚିନ୍ତା, ଅସ୍ଥିରତା, କାର୍ଯ୍ୟ ବିଳମ୍ବ ସହିତ ଯଦି ଚାକିରିରେ କୌଣସି ସମସ୍ୟା ସୃଷ୍ଟି ରହୁଛି, ତାହେଲେ ଏହିସବୁ ସମସ୍ୟାକୁ ଦୂର କରିବା ସହିତ ଶୁଭ ଫଳ ପ୍ରାପ୍ତି ଲାଗି ଆପଣମାନେ ମାଙ୍କର କାତ୍ୟାୟନୀ ରୂପକୁ ଧ୍ୟାନ କରନ୍ତୁ। ଏହା ସହିତ ଯେତେବେଳେ ଆପଣମାନେ ପୂଜାରେ ବସୁଛନ୍ତି, ହାଲକା କଳା ସହିତ ଧଳା ରଙ୍ଗ ଅର୍ଥାତ୍ ଧୂସରିଆ ବର୍ଣ୍ଣର ବସ୍ତ୍ର ଧାରଣ କରନ୍ତୁ। ପୁଷ୍ପ, ଫଳ, ଚନ୍ଦନ ଇତ୍ୟାଦି ଅର୍ପଣ କରି ଓଁ କାତ୍ୟାୟନେ ନମଃ ଏହି ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଦେଖିବେ ସବୁ ବିପଦ ଆପଣଙ୍କର ହଟିଯିବ। ଏହା ସହିତ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଆପଣମାନଙ୍କର ଫେରିଆସିବ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଧନ ସମ୍ମାନ ପ୍ରାପ୍ତି, ପୁରାତନ କାର୍ଯ୍ୟ ସମ୍ପନ୍ନ, ଚାକିରିରେ ପଦୋନ୍ନତି, ସ୍ୱାସ୍ଥ୍ୟଜନିତ ସୁଖପ୍ରାପ୍ତ ହେବା ସହିତ ଶୁଭତ୍ୱ ବୃଦ୍ଧି ଲାଗି କାଳରାତ୍ରି ରୂପକୁ ଲାଲ ରଙ୍ଗର ଫୁଲ, ଫଳ, ସିନ୍ଦୁର ସମର୍ପଣ ପୂର୍ବକ ପୂଜାର୍ଚ୍ଚନା କରନ୍ତୁ। ପୂଜା ବେଳେ ଲାଲ ରଙ୍ଗର ବସ୍ତ୍ର ଧାରଣ କରିବା ସହିତ ଓଁ ଦୁର୍ଗାୟ ନମଃ, ମନେ ରଖନ୍ତୁ, ଓଁ ଦୁର୍ଗାୟ ନମଃ ଏହି ମନ୍ତ୍ରଟିକୁ ଆପଣମାନେ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଫେରିଆସିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କର ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି।
ଏହା ସହିତ ଏହି ନବରାତ୍ରି ସମୟରେ ଆପଣମାନଙ୍କୁ ସମ୍ମାନ, କର୍ମରେ ଉନ୍ନତି, ରାଜନୀତିରେ ପ୍ରଭାବଶାଳୀ ମଧ୍ୟ ରହିବେ। ତେବେ ଭାଗ୍ୟରେ ଆହୁରି ଉନ୍ନତି ପାଇବା ପାଇଁ ଆପଣମାନେ ମହାଗୌରୀ ରୂପକୁ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା କରିବା ସମୟରେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରି ହଳଦିଆ ରଙ୍ଗର ଫୁଲ, ବେଲପତ୍ର, ଦୁବ, ଫଳ, ମିଷ୍ଟାନ୍ନ ଇତ୍ୟାଦି ଅର୍ପଣ କରି ଓଁ ଅମ୍ବିକାୟ ନମଃ, ମନେ ରଖନ୍ତୁ, ଓଁ ଅମ୍ବିକାୟ ନମଃ ଏହି ମନ୍ତ୍ରଟିକୁ ସାରା ଦିନ ଜପ କରନ୍ତୁ। ଦେଖିବେ ସେ ମା ଗୌରୀଙ୍କର ଅପାର କୃପାରୁ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସବୁକିଛି ପୁରି ଉଠିବ। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ଉନ୍ନତି, ଶତ୍ରୁ ନାଶ, ଆନନ୍ଦ ଉଲ୍ଲାସ, ଆତ୍ମିକ ଉନ୍ନତିର ଯୋଗ ରହିଛି ଏହି ନବରାତ୍ରି ସମୟରେ। ମାଙ୍କର ଆଶୀର୍ବାଦ ପ୍ରାପ୍ତି ପାଇବା ପାଇଁ ଆପଣମାନେ ନୀଳ ରଙ୍ଗର ବସ୍ତ୍ର ଧାରଣ ପୂର୍ବକ ମା କାଳରାତ୍ରିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ନୀଳ ରଙ୍ଗର ପୁଷ୍ପ ଯେମିତିକି ଅପରାଜିତା ଫୁଲ, ଦୁବ, ଫଳ, ମିଷ୍ଟାନ୍ନ ଅର୍ପଣ ସହିତ ଓଁ ଶିବାୟ ନମଃ, ମନେ ରଖନ୍ତୁ, ଓଁ ଶିବାୟ ନମଃ ଏହି ମନ୍ତ୍ରଟିକୁ ସାରା ଦିନ ଆପଣମାନେ ବାରମ୍ବାର ଜପ କରନ୍ତୁ। ଦେଖିବେ ମା ଗୌରୀଙ୍କର ଅପାର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ହସ, ଖୁସି, ସୁଖ, ଶାନ୍ତି ସବୁକିଛି ପୁରି ଉଠିବ। ତେବେ ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଏହି ନବରାତ୍ରି ସମୟରେ ଶତ୍ରୁ ବୃଦ୍ଧି, ବୃଥା ଭ୍ରମଣ, ଅର୍ଥହାନିର ସମ୍ଭାବନା ରହିଛି। ଏସବୁ ପ୍ରତିକୂଳ ସ୍ଥିତିରୁ ମୁକ୍ତି ସହିତ ଶୁଭ ଫଳ ବୃଦ୍ଧି ଲାଗି ପୂଜା କରନ୍ତୁ ମାଙ୍କର ସିଦ୍ଧିଦାତ୍ରୀ ରୂପକୁ। ସିଦ୍ଧିଦାତ୍ରୀଙ୍କର ବିଭିନ୍ନ ରଙ୍ଗର ଫୁଲ, ଫଳ, ତିଳ, ମିଷ୍ଟାନ୍ନରେ ପୂଜା କଲେ ମା ସନ୍ତୁଷ୍ଟ ହେବା ସହିତ ଆପଣଙ୍କର ସବୁ ମନୋକାମନାକୁ ପୂର୍ଣ୍ଣ କରିବେ। କିନ୍ତୁ ହଁ, ଏହି ପୂଜା ସମୟରେ ଆପଣମାନେ ଓଁ ଚାମୁଣ୍ଡାୟ ନମଃ ଏହି ମନ୍ତ୍ରଟିକୁ ବାରମ୍ବାର ଜପ କରନ୍ତୁ। ମୀନ ରାଶି। ନବରାତ୍ରି ସମୟରେ ମୀନରାଶି ବ୍ୟକ୍ତିମାନଙ୍କର ଶତ୍ରୁନାଶ, ସୁଖ ସନ୍ତୋଷ, ନୂତନ କାର୍ଯ୍ୟ ଆରମ୍ଭ ହୋଇପାରେ। ଶୁଭାଶୁଭ ବୃଦ୍ଧି ଲାଗି ହାଲକା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରି ମାଙ୍କର ସ୍କନ୍ଧମାତା ରୂପକୁ ପୂଜା କରନ୍ତୁ। ଏହା ସହିତ ମାଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ, ଚନ୍ଦନ, ଫଳ, ବସ୍ତ୍ର, ମିଷ୍ଟାନ୍ନ ଅର୍ପଣ ପୂର୍ବକ ମା ତାରିଣୀ ନମଃ ଏହି ମନ୍ତ୍ରଟିକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଏହି ନବରାତ୍ରିରେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ମା ଦୁର୍ଗାଙ୍କର ଆଶୀର୍ବାଦ, କରୁଣା ସବୁବେଳେ ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ନବରାତ୍ରିରେ ଆପଣମାନେ ନିଜର ରାଶି ଅନୁସାରେ ପୂଜା ପାଠ କରନ୍ତୁ, ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ, ତାଙ୍କ ପାଖରେ ନିଜର ଗୁହାରି, ନିଜର ଦୁଃଖ ଜଣାନ୍ତୁ। ଦେଖିବେ ସେହି ମାଙ୍କର ଆଶୀର୍ବାଦ, ସେହି ମାଙ୍କର କରୁଣାରୁ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପୁରି ଉଠିବ। କାରଣ ଆମେ ହେଉଛନ୍ତି ମାଙ୍କର ସନ୍ତାନ, ଆଉ ମା ତା ନିଜର ସନ୍ତାନମାନଙ୍କୁ କେବେ ବି ଅବହେଳା କରେ ନାହିଁ କିମ୍ବା ତାଙ୍କର ଦୁଃଖ ଦେଖି କେବେ ବି ଧୈର୍ଯ୍ୟ ଧରି ରହିପାରେ ନାହିଁ। ଖାଲି ଦରକାର ଟିକିଏ ଭକ୍ତିର ସହିତ, ଟିକିଏ ବିଶ୍ୱାସର ସହିତ ସେଇ ମାଙ୍କୁ ଆମେ ଡାକିବା, ତାଙ୍କର ପୂଜା ଅର୍ଚ୍ଚନା ବିଧିପୂର୍ବକ କରିବା। ସମୟ ହେଇଯାଇଛି। ମା ଦୁର୍ଗାଙ୍କ ଅପାର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ବଜାୟ ରହୁ, ଏତିକି କାମନା କରି ବିଦାୟ ନେଉଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।